୬୧ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କଲେ ସ୍କୁଲ ଛାତ୍ରଛାତ୍ରୀ। ମୟୁରଭଞ୍ଜ ଜିଲ୍ଲା ସଦର ଥାନା ଅଧୀନ ସଂଖାଭଙ୍ଗା ରାଜରାସ୍ତାରେ ବସିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ମୁତାବକ ସଂଖାଭଙ୍ଗା ହାଇସ୍କୁଲର ଶିକ୍ଷକମାନେ ପ୍ରତିଦିନ ବିଳମ୍ବରେ ସ୍କୁଲକୁ ଆସୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ତେବେ ଅତିଷ୍ଠ ହୋଇ ପିଲାମାନେ ଶିକ୍ଷକଙ୍କ ବଦଳି ସହିତ ନୂତନ ଶିକ୍ଷକ ଦାବିରେ ରାଜରାସ୍ତାରେ ଅଡ଼ି ବସିଛନ୍ତି। ତେବେ ଘଟଣାସ୍ଥଳରେ ଶିକ୍ଷକମାନେ ଥିବାରୁ ପିଲାମାନେ କୌଣସି ଶିକ୍ଷକଙ୍କ ନାମ ପ୍ରକାଶ କରୁନଥିବା ଦେଖିବାକୁ ମିଳିଛି।
କାରଣ ᱪᱮᱫ ᱠᱷᱟᱹᱛᱤᱨ ᱵᱟᱝ?
ହଁ ଭାଇ, ଖବର ଏଇ ତୁମର ପାଖରେ ହେଲା କଥା, ମୁଁ ପୁରା ଜିରୋ ଜିରୋ ହେଇଯାଇଛି। ଗ୍ରିଲ୍ ବାକି ଅଛି, ଆଉ ସେଇ ଆମର ବାଡ଼ି ପଟେ ଗୋଟେ ବାହାରିବା ପାଇଁ ଗ୍ରିଲ୍ଟା ଥିଲା ନା କବାଟଟା, ସେଇଟା ଗୋଟେ ବାକି ଅଛି। ଆଉ ବାକି ସରେଇ ଦେଇଛି ଯେତିକି କରିବା କଥା। ସାମ୍ନା ଗେଟ୍ଟା ହଁ ସରିଯାଇଛି, ଖାଲି ଫିନିସିଂ ବାକି ଅଛି ଟିକେ। ଆଉ ସେଇ ଯେଉଁ କହୁଥିଲି ସେତିକିରେ ରହିଛି। ଆଉ ପିଲାଟା ବି ଟିକେ ତାର ସେ କହୁଥିଲେ ନା, ତାର ମୋ ଦୋକାନୀ ପିଲାଟା ତାର ଛୁଆ ବୋହୂଟାକୁ ସାପ କାମୁଡ଼ିଛି, ତୁମେ ଯେମିତି କହିଲ ସେ।